ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଏ ସାତ୍ୱିକ ସୁନ୍ଦର ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟରେ କିଛି ନୂଆ ନୂଆ ବ୍ୟକ୍ତିବିଶେଷଙ୍କୁ ଧରି ଆମେ ପହଞ୍ଚୁ ଆପଣଙ୍କ ନିକଟରେ। ଏ ଅଧ୍ୟାୟରେ ମଧ୍ୟ ଆମ ଗହଣରେ ଅନେକ ବ୍ୟକ୍ତିତ୍ୱ।
ଆମ ଆସରରେ ଅଛନ୍ତି ଏଥର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ନାୟକ ଆଉ ପ୍ରିୟଙ୍କା।
ଆଜି ଦିନ, ଆଜିର ତିଥି, ଏସବୁର ବୈଶିଷ୍ଟ୍ୟ ବିଷୟରେ କହିବାକୁ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ। ଆଉ ସଂସ୍କାର କାର୍ଯ୍ୟକ୍ରମରେ ଆପଣଙ୍କୁ ସଂସ୍କାରୀ ବାର୍ତ୍ତା ଦେବା ପାଇଁ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ବାଦ୍ୟଯନ୍ତ୍ରରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବାନି, ଆମରିଠୁ ଆରମ୍ଭ ହଉ।
ବୋଇଲା ମାର୍ଚ୍ଚ ମାସ 2 ତାରିଖ, ଆଜି ଗୁରୁବାର।
ଫଗୁଣ ଶୁକ୍ଳ ଦଶମୀ ଉତ୍ସବ ମୁଖର।
ଶ୍ରୀମନ୍ଦିରେ ଫଗୁ ଖେଳ ହେଲା ଦୋଳ ଜାତ।
ବିମାନ ବୋଲିବେ ଦିଅଁ ହସିବ ମରତ।
ନନା, ହସିବ ମରତ।
ମରତ। ବିମାନରେ ଦିଅଁ ମାନେ ବୁଲିବେ ଦଶମୀ। ମର୍ତ୍ତ୍ୟପୁର ପୁଣି ହସି ଉଠିବ।
ହସି ଉଠିବ।
ଆଜ୍ଞା, ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ, ଫଗୁଣ ଶୁକ୍ଳ ଦଶମୀ, ଆଜି ହେଉଛି ଗୁରୁବାର। ଏ ଦିନର ବୈଶିଷ୍ଟ୍ୟ ତ ଆପଣ ବୁଝିବେ, କିନ୍ତୁ ତା ପୂର୍ବରୁ ପ୍ରଥମେ ଓଦା ହେବା ଗୋଟିଏ ଭାବର ଭଜନରେ।
ଆମ ଗହଣରେ ଅଛନ୍ତି ସୌରଭ ନାୟକ, ତାଙ୍କ କଣ୍ଠରୁ ଗୋଟିଏ ଭାବର ଭଜନ ଆରମ୍ଭ ହେଇଯାଉ।
କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି। ତୁମ ଶରଣରେ ରହିଥିଲି ବାବା, ତୁମ ଶରଣରେ ରହିଥିଲି ବାବା, ତୁମ ଶରଣରେ ରହିବି ବାବା, ସବୁ ଦୁଃଖ ସହି ହସିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି। ତୁମେ ଅଗତିର ଶେଷ ଗତି, ସବୁ ଚିନ୍ତା ଛାଡ଼ି ମାଗେ ମୁକ୍ତି। ତୁମେ ଅଗତିର ଶେଷ ଗତି, ସବୁ ଚିନ୍ତା ଛାଡ଼ି ମାଗେ ମୁକ୍ତି। ତୁମରି ଅମୃତ ବଚନ ମାନିବି, ତୁମରି ଅମୃତ ବଚନ ମାନିବି, ଲୋଭ ମୋହ ମାୟା ଭୁଲିବି ବାବା, ଗର୍ବ ଅହଙ୍କାର ଛାଡ଼ିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି। ତୁମେ ଜଗତର ପିତା ମାତା, ତୁମେ ବିପଦରେ ରକ୍ଷାକର୍ତ୍ତା। ତୁମେ ଜଗତର ପିତା ମାତା, ତୁମେ ବିପଦରେ ରକ୍ଷାକର୍ତ୍ତା। ତୁମ ମହିମାର ନାହିଁ ଆଦି ଅନ୍ତ, ତୁମ ମହିମାର ନାହିଁ ଆଦି ଅନ୍ତ, ତୁମ ଲୀଳା ଗାଇ ବୁଲିବି ବାବା, ଚରଣେ ଶରଣ ମାଗିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି। ତୁମ ଶରଣରେ ରହିଥିଲି ବାବା, ତୁମ ଶରଣରେ ରହିଥିଲି ବାବା, ତୁମ ଶରଣରେ ରହିବି ବାବା, ସବୁ ଦୁଃଖ ସହି ହସିବି। କେଉଁ ଦିନ ବା ସୁଖରେ ଥିଲି ଯେ ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି ବାବା, ଆଜି ଦୁଃଖ ବୋଲି କହିବି।
ଆହା ହା ହା,
ବଢ଼ିଆ ବଢ଼ିଆ ବଢ଼ିଆ, ଭାବପୂର୍ଣ୍ଣ ଭଜନ।
କ'ଣ ଗାଇଲ! ଏ ଗୀତରେ ଭାରି ଟେକ୍ନିକ୍ ଜିନିଷ ଗୁଡ଼ା ଥିଲା।
ସବୁ ଜାଣିପାରୁଥିଲ ତମେ?
ହଁ ବା, ତବଲା ଯେମିତି ଗୀତ ସେମିତି, ବଢ଼ିଆ ଲାଗିଲା।
ଆହା ଆଜ୍ଞା, ଦସ୍ୟୁ ରତ୍ନାକର ବାଲ୍ମୀକି ହେବା ପରି, ସଁବାଳୁଆ ପ୍ରଜାପତି ହେବା ପରି, ରାତିର ଛାତି ଚିରି ସୂର୍ଯ୍ୟ ଉଦୟ ହେବା ପରି। ଆଜି ଆମେ ସଂସ୍କାରରେ ସେଇ କଥା ବୁଝିବା, ସେଇ କଥା ଜାଣିବା। ଆମେ ସବୁ ଆମ ଜୀବନକୁ ବଦଳେଇବା କେମିତି? ଅଭ୍ୟାସବଶତଃ ଯେଉଁ ରୁଗ୍ଣ ଜୀବନଟିଏ ଆମେ ଜିଉଁଛେ, ଆକୁ ଯଦି ଦୃଢ଼ କରିବାକୁ ଚାହିଁବା, ଆଲୋକିତ କରିବାକୁ ଚାହିଁବା କେମିତି?
ଜୀବନକୁ ଆପଣ ଯଦି ବଦଳେଇବାକୁ ଚେଷ୍ଟା ନ କଲେ ବି ଆପଣ ଜାଣିଥାନ୍ତୁ ଶରୀର ନିଶ୍ଚିତ ବଦଳିବ। ଶରୀର ସର୍ବଦା ବାଲ୍ୟକାଳ ରହିବନି, ସର୍ବଦା କିଶୋର ହେଇପାରିବେନି କି ସର୍ବଦା ଯୁବକ ହେବେନି। ଇଏ ଉତ୍ଥାନ ପତନ ଚାଲିବ। ଆପଣ ଜାଣିଛନ୍ତି ଶାସ୍ତ୍ରରେ ବଡ଼ କଥା କହିଛନ୍ତି, ଯିଏ ଜାୟତେ ସେ ବର୍ଦ୍ଧତେ, ଯିଏ ବର୍ଦ୍ଧତେ ସେ ପରିଣମତେ, ଯେ ପରିଣମତେ ସେ ବିନଶ୍ୟତି। ଏ ସଂସାରରେ ଯାହା ଜନ୍ମ ହେଇଛି ସେ ବଢ଼ିବ। ଆପଣ ବୃକ୍ଷଟିଏ ଦେଖନ୍ତୁ, ମଞ୍ଜିଟିଏ ପୋତିଲେ ଦୁଇ ପତ୍ର ପ୍ରଥମେ ହେବ, ଧୀରେ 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 ବଢ଼ିବ। ଜାୟତେ ବର୍ଦ୍ଧତେ, ପୁଣି ପରିଣମତେ। ଆଉ ସବୁବେଳେ ତ ବଢ଼ିବନି ନା, ବଢ଼ିବାର ତ ପୁଣି ଗୋଟେ ସୀମା ଅଛି ନା। ବଢ଼ିଲା ପରେ କ'ଣ ହେବ ନା ଧୀରେ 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 ପରିଣମତେ, ପୁଣି ପରିଣାମକୁ ଆସିବ। ପରିଣାମ ଅନ୍ତିମ ପରିଣାମ ଯାହା। ଯଦି ଶରୀର ବଦଳୁଛି, ଯଦି ଦିନ ବଦଳୁଛି, କାଲି ଆପଣ ଯେଉଁ ଗଛରେ କଢ଼ ଦେଖିଥିଲେ ଆଜି ସେଇ ଗଛରେ ଫୁଲ ଦେଖିଲେଣି। ଯାହାକୁ ଆପଣ ଫୁଲ ଦେଖିଥିଲେ ସେ ଆସନ୍ତାକାଲି ଫଳ ଧରିଲାଣି, ସେ ପୁଣି ଦିନେ ପରିପକ୍ୱ ହେଇ ସେ ପୁଣି ଝଡ଼ିବା ଆରମ୍ଭ କଲାଣି। ଯେଉଁ ଫଳଟି ବୃନ୍ତରେ ଥିଲା ସେ ପରିପକ୍ୱ ହେଲେ ଦିନେ ଝଡ଼ିବ। ଯଦି ବୃକ୍ଷ ବଦଳୁଛି, ଯଦି ଇଏ ପରିବେଶ ବଦଳୁଛି, ଯଦି ପ୍ରକୃତି ବଦଳୁଛି, ଯଦି ଶରୀର ବଦଳୁଛି, ତାହେଲେ ଆପଣ ବଦଳିବେନି କାହିଁକି? ଯେଉଁ ପିଲାଟି ଆପଣ ଦେଖିବେ ଦାଣ୍ଡରେ ଖେଳିବାକୁ କିମ୍ବା କଣ୍ଢେଇରେ ବାହାଘର କରିବାକୁ ତାକୁ ଭଲ ଲାଗୁଥିଲା, ସେ ବଦଳିଗଲା ପରେ ପ୍ରକୃତ ବିବାହଘର କରୁଛି, ଆଉ କଣ୍ଢେଇ ବିବାହଘର ହେଉନି। ତେଣୁ ବଦଳିବା ଜୀବନର ଆବଶ୍ୟକ। ଆଉ ସେ ବଦଳିବା ପାଇଁ ଆପଣ ଗୋଟିଏ ମୂଳ ସୂତ୍ର ବାଛିବେ। କ'ଣ ଜାଣିଛନ୍ତି? ଆଜି ମୋ ପାଇଁ ଶେଷ ଦିନ। ଜଣେ ଫକୀରକୁ ପଚାରିଲେ, କହିଲେ ଆପଣ ଏତେ ଖୁସିରେ କେମିତି ଅଛନ୍ତି? ଜଣେ ଲୋକ ପଚାରିଲେ ଫକୀରକୁ, ଆପଣ ଏତେ ଖୁସିରେ କେମିତି ଅଛନ୍ତି? କହିଲେ ମୁଁ ସବୁଦିନ ଭାବେ ଆଜି ମୋର ଶେଷ ଦିନ। ଆଜି ଯେତେବେଳେ ମୋର ଶେଷ ଦିନ, ଆଉ ପାପ କରିବି କେତେବେଳେ, ପରକୁ ଠକେଇବି କେତେବେଳେ, ଅନ୍ୟାୟ କରିବି କେତେବେଳେ? ଆଜି ଦିନଟା କେମିତି ପୁଣ୍ୟ କିଛି କରିଦେଲେ କାଲିକି ତ ମରିବି, ଆଉ କାହିଁକି? କାଲି ଯଦି ବଞ୍ଚିଗଲି, ଭାବିଲି ଆଜି ବି ଶେଷ ଦିନ। ପ୍ରତ୍ୟେକ ଦିନ ଭାବିବି ଆଜି ହେଉଛି ଶେଷ ଦିନ। ଶେଷ ଦିନ ଭାବିଲେ ଆପଣ ଅନ୍ୟକୁ କେତେବେଳେ କଷ୍ଟ ଦେବେ? ଆପଣ ଭାବୁ
ଶେଷ ଦିନ ମାନେ ଜୀବନର ଶେଷ ଦିନ।
ଜୀବନର ଶେଷ ଦିନ, ହୁଏତ କାଲି ବଞ୍ଚିବି ନାହିଁ। କାଲି ଯେତେବେଳେ ବଞ୍ଚିବି ନାହିଁ, ଆଜି କାହାକୁ ଠକେଇବି କାହିଁକି? ମୁଁ ଭାବୁଛି ଆଜି ଠକେଇଲେ କାଲିକି ପଇସା ପାଇବି, ପଇସା ପାଇଲେ ଖୁସି କରିବି, ଖୁସି କଲେ ଭୋଗ ବିଳାସ କରିବି। ମୁଁ ଭାବୁଛି ମୁଁ 10-50 ବର୍ଷ ବଞ୍ଚିବି ତ ସେଇଥିପାଇଁ ସଞ୍ଚୟ କରୁଛି। ଯଦି ଭାବିବି ଆଜି ମୋର ଶେଷ ଦିନ, ସବୁଦିନେ ଯଦି ସୂର୍ଯ୍ୟଙ୍କର ଅସ୍ତକୁ ଦେଖିବି, ଭାବିବି ଜୀବନର ଗୋଟାଏ ଦିନ ଗଲା, କାଲି ବଞ୍ଚିବି କି ନ ବଞ୍ଚିବି କିଏ କହିବ? କାଲି ମଳୟ ପବନ ମୋ ଦେହରେ ବାଜିବ କି ନ ବାଜିବ, କାଲି ସୂର୍ଯ୍ୟୋଦୟ ଦେଖିବି କି ନ ଦେଖିବି, କାଲି ଏଇ ଗହଣରେ ବଞ୍ଚିବି କି ନ ବଞ୍ଚିବି ଜାଣିନାହିଁ, କିନ୍ତୁ ଆଜି ବଞ୍ଚିଛି ଯେତେବେଳେ ମୁଁ କାହାକୁ କଷ୍ଟ ଦେବିନି, କାହାକୁ ଦୁଃଖ ଦେବିନି, ଏକଥା ବୁଝିବା ଦରକାର। ଯଦି ଆମେ ବୁଝିବା, ଯେଉଁବେଳେ ପିଲାଟି ବେଳେ ମୁଁ ଯେତେବେଳେ ଯେଉଁ କାମ କରୁଥିଲି, ସମୟ ଆସିଲା ବଦଳିଗଲି। ପଞ୍ଚମ ଶ୍ରେଣୀ ପଢ଼ୁଥିଲା ବେଳେ ପ୍ରାଇମେରୀ ସ୍କୁଲରେ ଥିବାର ଯେଉଁ ବନ୍ଧୁମାନଙ୍କୁ ଛାଡ଼ିଲି କ'ଣ ପାଇଁ ନା ମୁଁ ମାଇନର ସ୍କୁଲ ପଢ଼ିବି ବୋଲି। ମାଇନର ସ୍କୁଲରେ ପଢ଼ୁଥିବା ବନ୍ଧୁକୁ ଛାଡ଼ିଲି କ'ଣ ପାଇଁ? ହାଇସ୍କୁଲ ପଢ଼ିବା ପାଇଁ। ଛାଡ଼ିବା ବଦଳିବା ଜୀବନରେ ଏକ ପ୍ରବୃତ୍ତି ଆଜ୍ଞା। ଯଦି ଆପଣ ବଦଳିବେ ନା, ଗତକାଲି ଆପଣ କାହିଁ ଯାହା କରିଥିଲେ ତାକୁ ସ୍ମୃତିରେ ଆଣନ୍ତୁ। ଯଦି ଦୋଷ ଅଛି ତାକୁ ପରିବର୍ତ୍ତନ ହୁଅନ୍ତୁ, ଅର୍ଥ ତାକୁ ପରିବର୍ତ୍ତନ କରନ୍ତୁ। ଯଦି ଗୁଣ ଅଛି ତାର ସଦ୍ଗୁଣକୁ ଆହୁରି ବୃଦ୍ଧି କରନ୍ତୁ। ସବୁବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଏତିକି ଦିଅ, ମୁଁ ଯେମିତି ଖାଇ ବଞ୍ଚୁଥିବି ଆଉ ମୋ ଘରୁ କେଉଁ ଅତିଥି ଖାଲି ଯିବନି, ପାଣି ଗ୍ଲାସେ ପିଇକି ଯିବ। ଜୀବନରେ ଚେଷ୍ଟା କର, ମୁଁ ବଞ୍ଚିବି ବଞ୍ଚାଇବି।
କାରଣ ମୁଁ ତ ଏ ପରମାତ୍ମା ସବୁ ଜିନିଷ ଯେତେବେଳେ ଦେଇଛନ୍ତି, ମୁଁ ଅନ୍ୟକୁ ଦେଇ ଦେଇ ଖୁସି ବାଣ୍ଟି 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 ଯିବି। ମରିଲା ପରେ ଲୋକେ କହିବେ, ଲୋକଟା ମରିଗଲା ନେଇ ଯେ ଆମଠାରୁ ଅନେକ ଜିନିଷ ନେଇ ଚାଲିଗଲା, ଆମକୁ ଯେମିତି ଦୁଃଖରେ ପକାଇଦେଲା। ତେଣୁ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି ବା ଆପଣ ବଞ୍ଚିବା ଦ୍ୱାରା, ଆପଣ ସେ କାମ କରିବା ଦ୍ୱାରା ଅନ୍ୟମାନେ କଷ୍ଟ ପାଉଛନ୍ତି, ସେଇ ଜିନିଷକୁ ବଦଳେଇ ଦିଅନ୍ତୁ। ଯେତେବେଳେ ସମାଜର ସବୁ ବଦଳି ଯାଉଛି, ଆପଣ ବଦଳି ଯାଆନ୍ତୁ। ଦେଖିବେ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ ନାହିଁ। ଆପଣଙ୍କର ବଦଳିବା ଗୁଣ ଦେଖି ପରମାତ୍ମା ଆପଣଙ୍କୁ ତାଙ୍କର ଅମୃତର ଭଣ୍ଡାର ଆପଣଙ୍କୁ ଅଜାଡ଼ି ଦେବେ। ଆପଣ ଜୀବନ ଯାକ ସୁଖରେ ରହିବେ।
ଶୁଣୁଥିଲେ ସଂସ୍କାରରେ ଜୀବନକୁ ବଦଳେଇବା କେମିତି। ନନା, ଏବେ ଯିବା ଗୀତ ପର୍ଯ୍ୟାୟକୁ।
ଆମ ଗହଣରେ ଅଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଠାରୁ ଗୋଟିଏ ଭାବର ଭଜନ ଏବେ ଶୁଣିବା।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ, ପୂଜା ନିବେଦନ ପାଇଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନେ ପ୍ରଭୁ ପଦେ ଲୟ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନେ ପ୍ରଭୁ ପଦେ ଲୟ। ଆଳତି ବେଳର ସଳିତା ହୋଇ ମୁଁ, ଆଳତି ବେଳର ସଳିତା ହୋଇ ମୁଁ, ଆଲୋକ ବିଛାଇ ଦେବି, ଆଲୋକ ବିଛାଇ ଦେବି। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାଗେ ପ୍ରଭୁ ତୁମ ବିନା। ହୃଦୟରେ ମୋର ସଞ୍ଚିତ ବେଦନା କହିବି କାଗେ ପ୍ରଭୁ ତୁମ ବିନା। ପାଦେ ଢାଳି ଦେଇ କାମନା ବାସନା, ପାଦେ ଢାଳି ଦେଇ କାମନା ବାସନା, ନୟନୁ ନୀର ଝରାଇ, ନୟନୁ ନୀର ଝରାଇ।
ବଢିଆ ଝିଅ ଆମର ଗାଇଲା।
ଆତ୍ମାକୁ ଛୁଇଁଗଲା ମା। ଆଜ୍ଞା, ଶୁଣିଲେ ପ୍ରିୟଙ୍କାଙ୍କ କଣ୍ଠରେ ଭାବପୂର୍ଣ୍ଣ ଭଜନ। ଏବେ ଫେରିବା ଆଜିର ତିଥି ଓ ତାର ମାହାତ୍ମ୍ୟକୁ।
ଆଜି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଗୁରୁବାର, ମାର୍ଚ୍ଚ ମାସର 2 ତାରିଖ ସକାଳ 6ଟା 39 ମିନିଟ୍ ପର୍ଯ୍ୟନ୍ତ ଏଇ ଦଶମୀ ତିଥି ଅଛନ୍ତି। ୟାକୁ ଦଶମୀ ମଳ ବୋଲି କୁହାଯାଏ। କିନ୍ତୁ ଯେହେତୁ ମାହେନ୍ଦ୍ର ଯୋଗ ଅଛନ୍ତି, ମାହେନ୍ଦ୍ର ଯୋଗ ଅଛନ୍ତି 6ଟା 9 ମିନିଟ୍ରୁ 7ଟା 42 ମିନିଟ୍ ପର୍ଯ୍ୟନ୍ତ। ଏଇଥିପାଇଁ ଆଜି ଯେଉଁ ମଳ ତାହା ନିର୍ମଳ ହେଇଛନ୍ତି ଏବଂ ଆଜିରେ ବିଶେଷ ଭାବରେ ଫଗୁ ଦଶମୀ ପାଳନ ହୁଏ ଏବଂ ଆଜି ବିଶେଷ ଭାବରେ ଦୋଳଯାତ୍ରା ଆରମ୍ଭ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ, ଆଉ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀ ହେଉଛନ୍ତି ରଙ୍ଗାବତାର। ରଙ୍ଗ ଖେଳରେ ଆବିଷ୍ଟ ହେବା ପାଇଁ ତାଙ୍କର ଏ ଆବିର୍ଭାବ। ମହାପ୍ରଭୁ ଜଗନ୍ନାଥ ସେହି ଭାବରେ ସଦା ସର୍ବଦା ଭାବିତ। ସେ ଯେଭଳି ମାଧୁର୍ଯ୍ୟ ଲୀଳାରେ, ସେଇଭଳି ଐଶ୍ୱର୍ଯ୍ୟ ଲୀଳାରେ। ମାଧୁର୍ଯ୍ୟ ଲୀଳାର ଅବକାଶ ଘଟୁଛି ଏହି ଫାଲ୍ଗୁନ ମାସର ଦୋଳଯାତ୍ରାରୁ। ବିଶେଷ ଭାବରେ ଦୋଳଯାତ୍ରାର ଅବକାଶ ଶୁଣିବା ପୂର୍ବରୁ ଟିକେ ଜାଣିଦେବା ଆଜି ଦିନରେ ବିଶେଷ କରି ଆଜି ଆମେ ଦେଖିବା ଘାତଚନ୍ଦ୍ର କନ୍ୟା ରାଶିରେ ଅଛନ୍ତି, ଘାତ ବାର ତୁଳା ରାଶି ଏବଂ କୁମ୍ଭ ରାଶିକୁ ଅଛନ୍ତି। ତେବେ ଘାତଚନ୍ଦ୍ର ଆଉ ଘାତବାର ଯାହା ଥାଉ ନା କାହିଁକି, ଯେହେତୁ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ଏବଂ ତତ୍ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଶ୍ରୀବତ୍ସ ଖଣ୍ଡଶାଳରେ ଆୟୋଜିତ ହୁଏ ଏହି ପବିତ୍ର ହୋଲି ପର୍ବ, ରଙ୍ଗ ପର୍ବ। ଏହି ରଙ୍ଗ ପର୍ବ ପାଇଁ ସବୁକିଛି ପବିତ୍ର ହୋଇଯାଏ। ତେବେ ଆଜି ନିଷେଧ ଗୋଟିଏ ଦୁଇଟି କଥା ଅଛି, ଏଗୁଡ଼ିକ ଖାଇବେ ନାହିଁ ଆଜ୍ଞା, କାରଣ ଏତେ ବିରାଟ ପର୍ବ ହୋଲି ପର୍ବରେ ପ୍ରଭୁ ନିଜେ ବିରାଜମାନ କରିବେ ମଦନ ଗୋପାଳ। ତେବେ ଆଜି ଶିମ୍ବ, କଳମ୍ବ ଶାଗ, ଆମିଷ ଖାଇବେ ନାହିଁ, ଏଗୁଡ଼ିକ ନିଷେଧ ଅଛି। ତେବେ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇ ଆସନ୍ତୁ ନା, ଚାଚେରୀ ଲୀଳାରେ ପ୍ରବେଶ କରିବା। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଆଜି ହେଉଛି ପ୍ରତିଷ୍ଠା ଦିବସ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ଏଇ ଫଗୁ ଦଶମୀରେ ଲୀଳା, ସେ ନିଜେ ଆଜି ବିନୋଦ କରିବେ ଦୋଳଯାତ୍ରା। ସେଇଥିପାଇଁ କୁହାଯାଇଛି ଦୋଳେଚ ଦୋଳ ଗୋବିନ୍ଦ ଚାପେଚୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଦୋଳ ଗୋବିନ୍ଦଙ୍କର ଯେଉଁ ଦୋଳଯାତ୍ରାର ଅୟମାରମ୍ଭ ଘଟିଛି, ଏହା କେବଳ ତାଙ୍କ ନିଜ ଉଦ୍ଦେଶ୍ୟରେ ନୁହେଁ, ହଁ ନିଶ୍ଚିତ ଭାବରେ ନିଜେ ବିନୋଦିତ ହେବା ପାଇଁ ଆସିଛନ୍ତି ଏବଂ ଜଗତବାସୀଙ୍କୁ ବିନୋଦିତ କରିବା ପାଇଁ ଏହି ଦିବସର ମହତ୍ତ୍ୱପୂର୍ଣ୍ଣ ଅବକାଶ ରହିଛି।
କାଲିଠୁ ଜାତ ଆରମ୍ଭ ହେଇଯିବ, ନାନା ବିଭିନ୍ନ ମେଲଣ, ଦିଅଁ ବୁଲୁଥିବେ, ଖାଉଥିବେ, ଅବିର ଉଡୁଥିବ, ରଙ୍ଗ ଉଡୁଥିବ,
ଭୋଗ ଖାଉଥିବେ। ଆମ୍ବ ନାସି ଝୁଲୁଥିବ, ନୂଆ ଆମ୍ବ ଠାକୁର ଖାଇସାରିଲେ ତାପରେ ସେ ଆମ୍ବକୁ ଯିଏ ଖାଇବ।
ଯିଏ ଖାଇବେ। ଏଯାଏଁ ଲୋକ ଆମ୍ବ ଗୋଟେଇକି ଖାଉନଥିବେ, ଦୋଳ ଗୋବିନ୍ଦ ଖାଇସାରିବେ, ତାପରେ ଲୋକେ ଖାଇବେ।
ଖାଇନାହାନ୍ତି, ଛୁଇଁ ନାହାନ୍ତି।
ଆଜ୍ଞା, ଏବେ ସମୟ ହେଇଛି ବୁଲିଯିବା ଓଡ଼ିଶାର କୋଣ ଅନୁକୋଣକୁ, କୋଉଠି କୋଉଠି କୋଉ କୋଉ ଧର୍ମ ଅନୁଷ୍ଠାନ ବିଭିନ୍ନ ଧାର୍ମିକ କ୍ରିୟା ସମ୍ପାଦନ କରିଛନ୍ତି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ନେମାଳବଟଠାରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ ମହୋତ୍ସବ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପବିତ୍ର ସ୍ୱନକ୍ଷତ୍ର ଦିବସ ଅବସରରେ ମହାପୁରୁଷଙ୍କ ପୀଠରେ ଅନୁଷ୍ଠିତ ଏହି ଉତ୍ସବକୁ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଛୁଟି ଆସିଥିଲେ। ବିଗତ 2 ବର୍ଷ ହେବ କୋଭିଡ କଟକଣା ପାଇଁ ଭକ୍ତମାନେ ଉତ୍ସବକୁ ଆସିପାରୁନଥିଲେ। ଏହି ଅବସରରେ ସୁନ୍ଦର ଭାବରେ ନାମ ମଣ୍ଡପ ଓ ମହାପୁରୁଷଙ୍କ ଗାଦିକୁ ଫୁଲ ଓ ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା। ଭକ୍ତମାନେ ମହାପୁରୁଷଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହିତ ହରିନାମ ସଂକୀର୍ତ୍ତନରେ ନିଜକୁ ଡୁବାଇ ଦେଇଥିଲେ। ଭଦ୍ରକ ଜିଲ୍ଲାର ଦକ୍ଷିଣେଶ୍ୱରୀ କାଳୀପଡ଼ିଆଠାରେ ଚାନ୍ଦବାଲି ଆଧ୍ୟାତ୍ମିକ ପରିଷଦ ଦ୍ୱାରା ଅନୁଷ୍ଠିତ ଶ୍ରୀରାମଚରିତ ମାନସ ପାରାୟଣ ଓ ଜ୍ଞାନଯଜ୍ଞ ବିଦ୍ୟାଭୂଷଣ ଗୌର ଶ୍ୟାମାନନ୍ଦ ମହାରାଜଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ଉଦ୍ଯାପନୀ ସନ୍ଧ୍ୟା ଥିଲା ଖୁବ୍ ଚିତ୍ତାକର୍ଷକ। ସନ୍ଧ୍ୟାରେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ ଉତ୍ସବରେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ନିମାଇ ଚରଣ ମହାନ୍ତି ଆମ ଜୀବନରେ ଆଧ୍ୟାତ୍ମିକତା ଉପରେ ଗୁରୁତ୍ୱ ପ୍ରଦାନ କରିଥିବା ବେଳେ ବକ୍ତାମାନେ ପ୍ରବଚନ ପ୍ରଦାନ କରିଥିଲେ। ପୂର୍ଣ୍ଣାହୁତି ପର୍ବରେ କର୍ତ୍ତାକର୍ତ୍ତ୍ରୀ ଦମ୍ପତି ଆହୁତି ପ୍ରଦାନ କରି ବିଶ୍ୱର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ପୂର୍ଣ୍ଣାହୁତିରେ ଫଳ, ପୁଷ୍ପ ଓ ଶ୍ରୀଫଳ ଯଜ୍ଞକୁଣ୍ଡରେ ଅର୍ପଣ କରାଗଲା। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ ସମୂହ ଆଳତି ପ୍ରଦାନ କରି ସମସ୍ତେ ବିଶ୍ୱରୁ ଦୁଃଖ ଦୁର୍ବିପାକ ଦୂର ହେବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ଗୌର ଶ୍ୟାମାନନ୍ଦ ମହାରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଆଧ୍ୟାତ୍ମ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପବିତ୍ର ଆଦର୍ଶରେ ଅନୁପ୍ରାଣିତ ହୋଇ ସନାତନ ଧର୍ମକୁ ସର୍ବୋଚ୍ଚ ଶିଖରରେ ପହଞ୍ଚାଇବା। ଏହି ଲକ୍ଷ୍ୟ ସାଧନରେ ସମସ୍ତେ ଅନୁପ୍ରାଣିତ ହେବାକୁ ସେ ପରାମର୍ଶ ଦେଇଥିଲେ। ଗ୍ରାମ୍ୟ ପରିବେଶରେ ଚାଲିଛି ଯଜ୍ଞ ଉତ୍ସବ। ମାଙ୍କ ଉପାସନା ସହିତ ନାନା ଦେବକର୍ମରେ ବ୍ୟସ୍ତ ରହିଛନ୍ତି ବ୍ରାହ୍ମଣ ପଣ୍ଡିତ। ଏ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଖୋସାଲିପୁର ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଦଶମ ବାର୍ଷିକ ଉତ୍ସବର। ପ୍ରଭାତରୁ ମାଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଏହି ଦେବକର୍ମ ଆରମ୍ଭ ହୋଇଥିଲା। ପଣ୍ଡିତ ବିଜୟ କୁମାର କର ଶର୍ମା ଓ ସହଯୋଗୀ ବିଦ୍ୱାନ ପଣ୍ଡିତମାନେ ଏଠାରେ ଚଣ୍ଡୀପାଠ, ଘୃତ ହୋମ, ମଣ୍ଡଳ ପୂଜା, ସର୍ବଦେବାଦେବୀ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ଆଦି ସମ୍ପାଦନ କରିଥିଲେ। ଏଠାରେ ଉପାସିତ ମା ମଙ୍ଗଳା ଓ ସଙ୍କଟମୋଚନ ହନୁମାନଙ୍କୁ ସନ୍ଧ୍ୟାରେ ଆଳତି ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ଉତ୍ସବ ମଞ୍ଚରେ ସମ୍ବର୍ଦ୍ଧନା ପରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏବେ ଯିବା ନନା ମଞ୍ଜ କଥା।
ଆଜି ମଞ୍ଜ କଥାରେ କ'ଣ ନନା?
ଆଇରନ୍ ମେଟାଲ, ଲୌହ ଧାତୁ ଜିନିଷକ ବିଷୟରେ କିଛି ଶିକ୍ଷଣୀୟ କଥା।
ଇଂରାଜୀ କହୁଛ ଆଇରନ୍ ମେଟାଲ।
ଦୁଇ କଣ୍ଠଶିଳ୍ପୀ ମୋ ସହିତ ଅଛନ୍ତି, ଟିକେ ସଙ୍ଗୀତରେ ସାହାଯ୍ୟ କରିବେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ଆହା, ସ୍ନାନ ସାରି ଲୁହା ଧାତୁ ଛୁଇଁବା ନିଷେଧ।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ଯେନ ମାନେ ତାର ବଂଶେ ପଡ଼ଇ ପ୍ରମାଦ।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ଆହା, ରାତିରେ ଲୁହା ଜିନିଷ ଘରୁ ଦେବ ନାହିଁ।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ବୋଇଲା ଯେନ ମାନେ ତାର ନିଶ୍ଚୟ ଦୁର୍ଦିନ ପଡ଼ଇ।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ଲୁହା ବାସନରେ ଖାଦ୍ୟ ଖାଇବା ବାରଣ।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ସ୍ୱାସ୍ଥ୍ୟ ହାନି ଅଳ୍ପ ଆୟୁ ଯେ କରେ ଭକ୍ଷଣ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ଆହ, ଯାହା ହଉ ନନା, ଲୁହା ବାସନକୁ ନେଇ କେତେ କଥା ଆଜି ବୁଝେଇଲ। ଆଜ୍ଞା, ମଞ୍ଜ କଥାରେ ଶୁଣିଲେ ଘରେ ଲୁହା ବାସନ ରଖିଲେ କୋଉ କୋଉ ଦିନରେ ଲୁହା ଦେଲେ କ'ଣ କ'ଣ କ୍ଷତି ହୁଏ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।